କୁଶନପୁରୀ ଗ୍ରାମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମହାପ୍ରଭୁଙ୍କ ରଥଯାତ୍ରା। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ମହାପ୍ରଭୁ। ଆଜି ଭଟଲି ଅନ୍ତର୍ଗତ କୁଶନପୁରୀ ଗ୍ରାମରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରରେ ଆଜି ଭୋରରୁ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅର୍ଘ୍ୟ ସଂସ୍କାର, ମହାପ୍ରଭୁଙ୍କ ମୁଖ ଧୌତ, ପାଦ ଧୌତ ପରେ ମଙ୍ଗଳ ଆଳତୀ ହୋଇ ମଇଲମ ତଡ଼ପ ଲାଗି ହେଲା ପରେ ଶ୍ରୀଜୀଉଙ୍କ ଷୋଡ଼ଶ ଉପଚାର ପୂଜା ପୂର୍ବକ ପାର୍ଶ୍ୱ ଦେବାଦେବୀ ଓ ଭଗବାନଙ୍କଠାରେ ବାଲଭୋଗ ହୋଇଥିଲା। ସୂର୍ଯ୍ୟ ପୂଜା, ରୋଷ ହୋମ ହୋଇ ଜଗନ୍ନାଥ ଭାଗବତ ପାରାୟଣ, ସମ୍ପୂର୍ଣ୍ଣ ଆଳତୀ, ପୁଷ୍ପାଞ୍ଜଳି, ଶାନ୍ତିପାଠ ହୋଇ ଜୟଘୋଷ ହୋଇଥିଲା। ମଧ୍ୟାହ୍ନରେ ମଙ୍ଗଳ ଆଳତୀ ହେବା ପରେ ଖେଚେଡ଼ି ଅନ୍ନଭୋଗ ଲାଗି ହୋଇଥିଲା। ଯାତ୍ରା ନିମନ୍ତେ ଭୈରବ ଓ ସୁଦର୍ଶନଙ୍କଠାରେ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ନିମନ୍ତେ ଆଜ୍ଞା ମଗାଯାଇ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ମହାପ୍ରଭୁଙ୍କୁ ରାଜା ବେଶ କରାଯାଇଥିଲା। ପରେ ମହାପ୍ରଭୁଙ୍କ ପହଣ୍ଡି ହୋଇଥିଲା ଓ ରଥାରୂଢ଼ କଲାପରେ ମହାପ୍ରଭୁ ରଥ ଉପରେ ବିଜେ କରିଥିଲେ। ସେଠାରେ ପୂଜା ଅର୍ଚ୍ଚନା ପରେ ସାରଥୀ ଝସିକ ମେହେର ଓ ଭଗବାନ ମେହେର ଭକ୍ତି ରସାତ୍ମକ ଗୀତ ଗାନ ପରେ ରଥ ଟଣାଯାଇଥିଲା। ପୂଜକ ରୋହିତ ଦାସ, ଜଗନ୍ନାଥ ଦାସ, ମନୋରଞ୍ଜନ ଦାସ, ଗେଲୁ ଦାସ, ଭାଗୀରଥୀ ଦାସ, ବୁଠି ଦାସ ପ୍ରମୁଖ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।